ଆଉ ଏବେ ମ୍ୟାଚ୍ ସରିଗଲା। ଦେଖ, ଜର୍ସି ଦେଖ କେମିତି ଦେଖାଯାଉଛି, ଆର୍ସେନାଲର ଜର୍ସିଟା। ଏଇଟା ଲେଜେଣ୍ଡାରୀ, ପୁରା ପେକ୍। ବାହାରେ ବର୍ଷା ହଉଛି, ପୁରା ଅଟୋ ଭିତରେ ସବୁ ପେକ୍। ଆମ ଡ୍ରାଇଭରକୁ ମାନିବା ପାଇଁ ପଡ଼ିବ। ହେଇ, ସମସ୍ତଙ୍କୁ ନମସ୍କାର ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଉ ଆଜି ବ୍ଲଗ୍ ବନାଉଛୁ ଆମ ଗାଁରୁ। ଆଉ ଦେଖ, ଆମ ପିଲାମାନେ ସବୁ ୱେଟ୍ କରିଛୁ, ଆମେ ରେଡ଼ି ହେଇଛୁ। ଆକ୍ଚୁଆଲି ଆଜି ଗୋଟେ ଗାଁର ଫୁଟବଲ ମ୍ୟାଚ୍ ପାଇଁ ଆମେ ଯାଉଛୁ। ମାନେ ଆମ ଏପଟେ ସବୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ, ତ ପିଲା ଗୁଡ଼ା ସବୁ ମାନେ ଯୁଗାଡ଼ କରାହେଇଛି। ଏପଟେ ସବୁ ହପନପୁର ସାଙ୍ଗ ଗୁଡ଼ା ବସିଛନ୍ତି। ଏ ବର୍ଷା ହେଲାଣି, ତ ଆମେ ରେଡ଼ିକି ବାହାରିକି ଯାଉଛୁ। ଆଉ ସେପଟୁ ଦେବା ଭାଇ ହେରିକା ଆସୁଛନ୍ତି। ତ ଏବେ ବର୍ଷା ହେଲା, ଦେଖିବା କେମିତି ଯାଉଛୁ। ମେଘ ହେଇଛି ରେ। ସାଙ୍ଗେ ସାଙ୍ଗେ ଏତେ ବର୍ଷା ହେଲା, ପୁରା ଢାଳିଲା ଢାଳିଲା, ପୁଣି ଏବେ ବହୁତ ଖରା ଦେଲା। ଦେଖ, ପୁରା ଖରା ପଡ଼ୁଛି କେମିତି। ସୁ ରେଡ଼ି, ବଲ୍ ରେଡ଼ି, ପିଲା ବି ରେଡ଼ି, ପିଲାମାନେ ରେଡ଼ି। କହ, ତମ ଘର ଡାଇରେକ୍ଟ ଘରକୁ ଆସ, ଡାଇରେକ୍ଟ ଆସ ସେଠି ତ। ତାପରେ ସିଧା ଆଗକୁ ପାରିକି ଯିବାର ଅଛି ଆମକୁ। କହ, ସିଧା ଘରକୁ ଆସ। ଆଉ ଏବେ ଆମେ ବାହାରି ଗଲୁ, ଆଉ ଯାଉଛୁ ଅଲଗା ଗାଁକୁ, ମାନେ ମ୍ୟାଚ୍ ଖେଳିବା ପାଇଁ। ସେ ଟୁର୍ଣ୍ଣାମେଣ୍ଟ ହେଉଛି। ସମସ୍ତେ ବାହାରି ଗଲେଣି ପିଲା ଗୁଡ଼ା ଆମର। ଅଧା ଆମେ ଅଟୋରେ ଯିବୁ, ଆଉ ଦେବା ଭାଇ ହେରିକା ଇଏରେ ଆସୁଛନ୍ତି ଅଟୋରେ, ଆଉ ଅଧା ବାଇକ୍ରେ ଯିବା। ଆଉ ଏବେ ପହଞ୍ଚିଲେ ଦେବା ଭାଇ ହେରିକା ଅଟୋରେ। ତ ଏବେ ଆମେ ଅଟୋରେ ଯିବା ଆଉ ଅଧେ ବାଇକ୍ରେ। ଆଉ ଏଇଟା ଲେଜେଣ୍ଡାରୀ, ପୁରା ପେକ୍। ବାହାରେ ବର୍ଷା ହଉଛି, ପୁରା ଅଟୋ ଭିତରେ ସବୁ ପେକ୍। ଆମ ଡ୍ରାଇଭରକୁ ମାନିବା ପାଇଁ ପଡ଼ିବ। କେମିତି ଏଠି କୋଡ଼ା ଡ୍ରାଇଭର ଓକାଲ କା ଇଦିଲେ ଅଧା ଚାବାଇଲା, ଇᱧ ପୁରା ଅଧା ଚାବାଇଲା। ଫୋନଟା ଧର, ଫୋନଟା ଧର।
ଆମର ଇଏ ହେଉଛନ୍ତି ଟୁଙ୍ଗୁରୁ ଭୋଳାର ସାନ ଭାଇ।
ଟୁଙ୍ଗୁରୁ ସାନ ଭାଇ। ସାନ୍ତାଳ ତ, ସାନ୍ତାଳ ତ ଲେଇ ଅସୁବିଧା। ଚଲୋ ଚଲୋ। ବଢ଼ିଆ କାଶତଣ୍ଡି ଫୁଲ ଫୁଟିଛି ଯେ। ହେଁ? Wow, wow. ଏ ରାସ୍ତାରେ ଦେଖ, ଆଉ ଅଟୋରେ ଏତେ ଜଣ ବସିଛୁ, ଲାଷ୍ଟକୁ ଓହ୍ଲେଇଲେ ସବୁ। ହାଁ? ଏବେ ଏଇଠି ଅଟୋ ଛିଡ଼ା ହେଇଛି, ଭଲ ରାସ୍ତା ଆସିଲାକୁ ଆମେ ଏଇଠି ଚଢ଼ିକି ଆମେ ପହଞ୍ଚିଗଲୁ। ଏଇ କୋଉ ଗାଁ? ମରୁଡ଼ି ଗାଁ, ଆଉ ଶୁଳିଆପଦା ବ୍ଲକ। ଆଉ ଆମର ଟିମ୍ ପୁରା ଆଉ ଆମ ବ୍ଲକ ମୋରଡ଼ା ବ୍ଲକ, ମୋରଡ଼ା ବ୍ଲକର ଲାଷ୍ଟ। ଆଉ ଆମ ପୁରା ଗାଁ ସାରା ପଳେଇ ଆସୁ ବୋଧେ। ସାଗେନ ସାକାମ ଯୁବକ ସଂଘ, ମରୁଡ଼ି, ମୟୂରଭଞ୍ଜ, ସାଗେନ ସାକାମ ଯୁବକ ସଂଘ। ଲେଖିଦିଅ ଯାହାହେଲେ।
ମାଳା କାନ୍ଦମ।
ଚଲୋ ଚଲୋ ଚଲୋ, ଖବର କେଟେ।
ଆକୁ ଦେ, ସାଉଟ ଦେ।
କଲ ମା, କଲ କଲ।
ବଲ ବଲ, ଇସି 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 ଇସି, ପଛ ପଛ।
ଖାଲି ଫାଙ୍କା ନି ଫାଙ୍କା। ସେଇଠି ବାହାର, ସେଇଠି ବାହାର।
ଯା ରେ।
ହଉ, ଚଲୋ ଚଲୋ ଚଲୋ। ପାରମା ପାରମା ପାରମା। ଚଲୋ।
ନାଇଁ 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 ନାଇଁ।
ବଲ ଅଛି, ସଟ୍ ମେ।
ଆରେ ଅଣ୍ଡେ।
ୟାଡ଼ି ବଇ ବଇ ମାମା କାନ୍ଦ। ଆଉଟ୍ ହବ।
ଆରେ
ବଢିଆ ପକେଇଛି ଭାଇ, ଆଡୁ ଥରେ। ଚଲୋ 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 ଚଲୋ। ଗୋଲ ଗୋଲ। ସ୍କୋର ମେ ଗୋଲ। ବଢିଆ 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 ବଢିଆ। ମା ଥିଏ ମେ ଥିଏ ମେ ଥିଏ ମେ ଏ ଥିଏ ମେ।
ଆରେ।
ବ୍ୟାକ୍ ବ୍ୟାକ୍ ଖେଳ, ବ୍ୟାକ୍।
ରିସିମେ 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 ରିସିମେ। ଆକୁ ଦେ, ଆକୁ ଦେ, ଆକୁ ଦେ, ଆକୁ ଦେ। ମାର ମାର, ସେଠୁ ମାର, ସେଠୁ ମାର। ଏ।
ଆଉ ଏବେ ମ୍ୟାଚ୍ ସରିଗଲା। ଦେଖ ଜର୍ସି ଦେଖ କେମିତି ଦେଖାଯାଉଛି, ଆର୍ସେନାଲର ଜର୍ସିଟା ବଢ଼ିଆ ହେଇଛି। ମ୍ୟାଚ୍ ସରିଗଲା, କିନ୍ତୁ ଦୁଃଖର କଥା ଆମେ 1-0ରେ ହାରିଗଲୁ। ଆମ ଟିମ୍ ବହୁତ ଗୁଡ଼ା ଆମେ ମାନେ ଚାନ୍ସ କ୍ରିଏଟ୍ କରିଥିଲୁ, ଫିର୍ ବି କିନ୍ତୁ ଗୋଲ୍ କରିପାରିଲୁନି। ଆମର ଗୋଲ୍ କେମିତି ହେଲା କହିଲେ, ମାନେ ଗୋଟେ କର୍ଣ୍ଣର ଗୋଲ୍, କର୍ଣ୍ଣର କିକ୍ ହେଇଥିଲା, ସେଇ କର୍ଣ୍ଣର କିକ୍ରୁ ଗୋଲ୍ କିପର ଆମର ଟିକେ ମାନେ ମିସ୍ ଭୁଲ କରିଦେଲା ସେଇ ହାତ ଧରିବାରେ। ତ ସେଇଟା ଛାଡ଼ିଦେଲା ବେଳକୁ ଆଉ ଜଣେ କିକ୍ ମାରି ଗୋଲ୍ ହେଇଗଲା। ଆଉ ତ ଏବେ ଆମେ ଏଇଠୁ ଯିବୁ, ବହୁତ ଦୁଃଖ କଥା। ଆଉ ଆମର ପ୍ଲେୟାର ଗୁଡ଼ା ବି ନୂଆ ନୂଆ ନା, ଏଠି ସେଠି ଏଇ ଗାଁର ସବୁ ସେଟ୍ ହେଇକି ଖେଳୁଛୁ। ତ ଆମ ଟିମ୍ ବି ପ୍ରପର୍ ସେଟ୍ ହେଲା ପରେ ଯାଇକି ଭଲ ମ୍ୟାଚ୍ ହେବ। ଏଇଟା ବି ଭଲ ଥିଲା, ସାଟିସ୍ଫାଇଂ ମ୍ୟାଚ୍, କିନ୍ତୁ ଏତେ ଗୁଡ଼ା ଚାନ୍ସ କ୍ରିଏଟ୍ କରିକି ସ୍କୋର୍ ହେଇପାରିଲାନି। ମୁଁ ବି ଦୁଇ ତିନିଟା ମିସ୍ କଲି। ହଉ, ଏବେ ଆମେ ଏଇଠୁ ଯିବୁ, ପୁରା ଡିସ୍କସନ୍ ଚାଲିଛି, ଡିସ୍କସନ୍ ପରେ ଆମେ ଏଇଠୁ ପଳେଇବୁ। ଏ ଭଲ ମାରିଥିଲେ ଯେ ଗୋଟେ ଦୂରରୁ ପୁରା ଗୁଡ଼ି ଭଳିଆ ଏମିତି ଲେଭେଲରେ ଯାଉଥିଲେ। ହଁ, ନା, ଗୋଲକିପର ବତର୍କ।
ସେଟା ସିଏ ନ ହେଡ୍ କରୁ, ସେ ଜାଣିପାରୁନି, ସେଟା ଗଳି ଯାଏ।
ହଁ। ଭାଇ, କ'ଣ ମ୍ୟାଚ୍ ଭ୍ୟୁ କୁହ। ଆମ ଇଏ କୁଆଡ଼େ ଗଲା? ବେଷ୍ଟ ମ୍ୟାଚ୍ ଯେ, କିନ୍ତୁ ଆମେ ଆହୁରି କମ୍ ହେଇଯାଉଛି, ଏମାନଙ୍କ ଭଳିଆ ଦୌଡ଼ିବାର ଅଛି। ଏମାନେ ଯେମିତି ଦୌଡ଼ୁଛନ୍ତି। ଏସବୁ ତୁମ ଗାଁ ପିଲା ଆପଣ ଟିକେ ସେ ଏଟା ହଁ ସୁରୁ ସୁରୁ। ଆଚ୍ଛା, ଏଇଭଳିଆ ପିଲା ସେଟ୍ ହେବାର ଅଛି ହେଲା।
ସେଟ୍ ଅଛି, ସେଟ୍ କରିବାର ଅଛି। ଆଉ ଆମେ ଜୁନିୟର ତିନି ଚାରି ଆସିବେ, ସେ ଏକ୍ସଟ୍ରା ଆସିବେ।
ଯଦି ପାଇବ ତ 2 ଜଣ 3 ଜଣ ଆଗ ପିଲାକୁ ପାଅ।
ହଁ, ଷ୍ଟ୍ରାଇକର ନାଇଁ?
ଆଗ ଭିତରେ ହିଁ ଖେଳ।
ଆଗ ପିଲାକୁ ପାଅ।
ବୁଝିଲ କି? ନିକେ ନୟ ନିକେ କାମ ନିକେ, ବୁଝିଲ?
ଆଗ ପିଲା ଆମର ନାହିଁ ହେଲା।
ଖେଳଟା ଯାଉ ଗୋଟେ।
ସାଟିସ୍ଫାଇଂ ଲାଗିଲା ନା?
ଗୋଲ ଫୋଲ କରିଦେଇଥାନ୍ତେ ନା।
ଗାଁର ଖାଇବା। ହଉ, କିଛି ନାହିଁ, କିଛି ନାହିଁ।
ହାଲକା ଉପରେ ବସ।
ଆଉ ଅଣ୍ଡା ଝୋଳ। ହଁ।
ବଢିଆ ବଢିଆ ଇଏ ଅଳ୍ପ।
ଅଣ୍ଡା ଝୋଳ।
କ୍ଲୋଜ୍ ନାହିଁ, ପୁରା କ୍ଲୋଜ୍ ନାହିଁ।
ଅଣ୍ଡା ଝୋଳ ମସ୍ତ ଦେଖା ତ ଯାଉଛି।
ଦୁଇଟା ଦିଅ।
ଦୁଇ ଦୁଇଟା ଦେବି, ରୁହ, ବନେଇକି ଦଉଛି ପରା।
ବନେଇକି ଦଉଛି। ଦେଖ ତ ଅଣ୍ଡା କ'ଣଟା? ଅଣ୍ଡା ଝୋଳ।
ଅଣ୍ଡା ଝୋଲ।
ଅଣ୍ଡା ଝୋଳ।
ମୁଢ଼ି ସଙ୍ଗେ ଖା, ବଢ଼ିଆ ଆହୁରି।
ଏକ ନମ୍ବର ନାଇଁ, ମୁଢ଼ି ସଙ୍ଗେ ଏକ ନମ୍ବର ନାଇଁ?
ହଁ, ଏକ ନମ୍ବର ତ ମୋର ନାମ ଏକ ନମ୍ବର କରିଦେଲି।
ନା ତ ଏକ ନମ୍ବର।
ଆମର ଏଇଠି ଦେ। ହଁ।
କିରେ, ତୁଇ ଦେଖୁଛୁ କି? ତୁଇ ବି ଚାରିଟା ଖାଇଦେ।
ଏଇଟା ହେଲା ଅଣ୍ଡା ଝୋଲ ଆମର ଲୋକାଲାଇଟ୍ସରେ।
ଖାଇକରି ପ୍ରଜାପତି ଲଗେଇଦେ।
ଅଣ୍ଡା ଝୋଳ ସହ ପୁରୀ ମାଉସୀ ଆମକୁ ଦେଲେ। ଆଉ ଏବେ ଆମେ ଫେରିଯିବୁ। ଆଉ ଏପଟେ ସବୁ ଖିଆପିଆ କଲୁ ଗାଁରେ। ଆଉ ସମୟ 4ଟା ବି ହେଇଗଲାଣି। ସବୁ ପିଲା ବୁଲାବୁଲି କରି ଖାଇକି ସବୁ ଫେରି ଯାଉଛୁ ଏବେ। ଆମ ମୟୂରଭଞ୍ଜରେ ଏମିତି ଦେଖ, ଲାଇଫ୍ ଅଫ୍ ମୟୂରଭଞ୍ଜ।